କିଡ଼ନୀ କାଟି ଦେଉଛନ୍ତି, ଆଖି କାଟି ଦେଉଛନ୍ତି ବୋଲି ତାଙ୍କେ ଭୟ କରିକି କବାଟ ଯାକ ବନ୍ଦ କରି କରି ସମସ୍ତେ ଜଙ୍ଗଲ ଆଡ଼ୁ ପଳାଇଲେ। ତାପରେ ଆମେ ବୁଝାଇଦେବୁ।
ଆମେ ଯିବୁନି ଟେଷ୍ଟ କରିବାକୁ, ଟେଷ୍ଟ କଲେ ଆମ କିଡନୀ ଆଉ ଆଖି କାଢ଼ି ନେବେ। ସ୍ଥିତି ଏମିତି କି କରୋନା ଟେଷ୍ଟ ଭୟରେ ଲୋକେ ଗାଁ ଛାଡ଼ି ଜଙ୍ଗଲରେ ରହୁଛନ୍ତି। ଏ କୌଣସି ଫିଲ୍ମର ସ୍କ୍ରିପ୍ଟ ନୁହେଁ, ଏହା ହେଉଛି ଦୁନିଆର ଚାକଚକ୍ୟ ପହଞ୍ଚି ପାରିନଥିବା ଉପାନ୍ତ ଅଞ୍ଚଳ ବୁରାଙ୍ଗିଆ ଅଞ୍ଚଳବାସୀଙ୍କ କଥା। ସେମାନଙ୍କ ମନରେ ଧାରଣା କି କରୋନା ଟେଷ୍ଟ ପାଇଁ ଗଲେ ଆଖି କିଡନୀ କାଢ଼ି ନିଆଯାଉଛି। ଏହାରି ଭୟରେ ପୁରା ଗାଁରେ ଅଧା ଲୋକଙ୍କୁ ଜ୍ୱର ହୋଇଥିଲେ ବି କେହି ଆସୁନାହାନ୍ତି ଟେଷ୍ଟ କରିବାକୁ। ଅଙ୍ଗନବାଡ଼ି କର୍ମୀ ଜାଣିବା ପରେ ବୁଝାଇ ସୁଝାଇ ଟେଷ୍ଟ କରିବାକୁ ଯାଇଥିଲେ ବି ସେଠୁ ଲୋକେ ଦୌଡ଼ି ପଳାଇବା ସହ ପାହାଡ଼ ତଳେ ଲୁଚି ରହୁଛନ୍ତି।
କି ଲୋକ ବାହାରଠୁ ଶୁଣିଛନ୍ତି, କୁଆଡ଼େ କୁଆଡ଼େ ନେଇଯିବେ, ଦୂରକୁ ନେଇକି ଆମକୁ କିଡ଼ନୀ ଯାକ କାଢ଼ିଦେବେ, ଆଖି କାଢ଼ି ଦେଉଛନ୍ତି ବୋଲି ସେଇଟା ଶୁଣିକି ଭୟ କରୁଛନ୍ତି କେତେ ଜଣ। ଆଉ କେତେ ଜଣ ବି ଥିବା ଘରେ ଥିବା ଲୋକ ବି ଘରେ ଲୁଚୁଛନ୍ତି ବି କିଏ କେମିତି। ଆଉ ଯିଏ ତ କାମ ଯାଇଛି ଯାଇଛି, ଘରେ ଥିବା ଲୋକ ବି ସେମିତି କେତେ ଜଣ ଲୁଚି ବୁଝାଇ କରି ଆମେ ଘରେ ବୁଝାଇବୁ, ହଁ ଆସ କହିକି ଆମେ ଘରକୁ ଆଇଲା ବେଳେ ସେମାନେ କୁଆଡ଼େ ଛୁ ପଳାଉଛନ୍ତି।
ଜ୍ୱରରେ ଅଛନ୍ତି ସାର୍। ଆଉ କାଲି ଟେଷ୍ଟ କରାହେଲା କେତେ ଜଣଙ୍କୁ, ତାଙ୍କର 3 ଜଣଙ୍କର ପଜିଟିଭ୍ ବାହାରିଛି, ଆଉ କିଛି ବାହାରିନି। ଆଉ କେତେ ଜଣଙ୍କୁ ଟେଷ୍ଟ କରାହେଇନି, ତାଙ୍କେ ଡର ମାଡ଼ରେ ପଳାଇ ଯାଇଛନ୍ତି। ଆଉ ତାଙ୍କେ ଭୟ କରୁଛନ୍ତି, କାହିଁକି ନା କିଡ଼ନୀ କାଟି ଦେଉଛନ୍ତି, ଆଖି କାଟି ଦେଉଛନ୍ତି ବୋଲି ତାଙ୍କେ ଭୟ କରିକି କବାଟ ଯାକ ବନ୍ଦ କରି କରି ସମସ୍ତେ ଜଙ୍ଗଲ ଆଡ଼ୁ ପଳାଇଲେ। ତାପରେ ଆମେ ବୁଝାଇଦେବୁ, ଆଉ ସେକେଣ୍ଡ ଟାଇମ୍ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ। ତାପରେ ଆମକୁ ବି ଗ୍ଲୋଭ୍ସ ବି ଆଉ ସ୍କିଟ୍ ଯାକ କିଛି ମିଳିନି। ତାପରେ ଆମେ କିଛି କରିନୁ, ଆଉ ଆଗକୁ ଆମେ କରିବୁ।
ବୁରାଙ୍ଗିଆର ଅଧିକାଂଶ ଲୋକଙ୍କ ଘରେ ଘରେ ଥଣ୍ଡା ଜ୍ୱର, ଯାହା କରୋନାର ପ୍ରାଥମିକ ଲକ୍ଷଣ। ବିଡିଓ, ତହସିଲଦାର ଅନେକ କହିବା ପରେ କିଛି ଲୋକ ବାଧ୍ୟରେ ଆସିଥିଲେ ଟେଷ୍ଟ କରିବାକୁ, ଯେଉଁଥିରୁ 3 ଜଣ ପଜିଟିଭ୍ ବାହାରିଛନ୍ତି। ମେଡିକାଲ ଟିମ୍ ଅଧିକ ଟେଷ୍ଟ କରିବାକୁ ଚାହୁଁଥିଲେ ବି ଲୋକେ ପିଲା ଛୁଆଙ୍କୁ ନେଇ ଜଙ୍ଗଲରେ ଲୁଚିଲେ ତ ଆଉ କିଛି ତାଟି କବାଟ ବନ୍ଦ କରିଦେଲେ। ସ୍ଥିତିକୁ ଦେଖି ଗାଁ ମୁଣ୍ଡରେ ବାଉଁଶ ବନ୍ଧା ହୋଇ କଣ୍ଟେନମେଣ୍ଟ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। କେବଳ ବୁରାଙ୍ଗିଆ ନୁହଁ, ଝାରମୁଣ୍ଡା, ବୁଦେଲପଡ଼ି, ଡାବରଚନ୍ଦା ଅଞ୍ଚଳରେ ବି ଲୋକଙ୍କର ଚିନ୍ତାଧାରା ସମାନ।
ବିଡିଓ, ଆର୍ଆଇ ସାର୍, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ। ଏ ଗାଁରେ ପ୍ରାୟ ଏବେ 50-60 ଘର ଜ୍ୱରରେ ପଡ଼ିଛନ୍ତି। ଅଳ୍ପ କିଛି ଟେଷ୍ଟିଂ କରାଗଲା, ବାକି ଲୋକ ସବୁ ଭୟଭୀତ ହେଇକି ଜଙ୍ଗଲରେ ଯାଇକି ଲୁଚିଗଲେ ଭୟ କରିକି। ଏଣୁ ଆଉ ଥରେ ସବୁ ଲୋକଙ୍କର ଯଦି ଟେଷ୍ଟିଂ କରାଯାଆନ୍ତା, ତାହେଲେ ଆମେ ସୁରକ୍ଷିତ ଅବସ୍ଥାରେ ରହନ୍ତୁ। ବର୍ତ୍ତମାନ ଆମେ ସୁରକ୍ଷିତ ଅବସ୍ଥାରେ ନାହୁଁ। 4ଟା ଜାଣିକି ପଜିଟିଭ୍ କାଲି ବାହାରିଛି।
ଯେଉଁ କିଡ଼ନୀ ବାହାର କରିଦେବା କଥା ମୋତେ ବି କହୁଥିଲେ ଯେ, ହେଲେ ମୁଁ ସେମାନଙ୍କୁ ବୁଝେଇଲି, ନାହିଁ ସେମିତି ନାହିଁ, ମେଡ଼ିସିନ ପତ୍ର ଦେଇକି ଭଲ କରିଦେବେ। କିଛି 27ଟା ପରିବାର ଟେଷ୍ଟ ହେଲେ, ତା ଭିତରୁ ଗୋଟେ ମାରକ ବାହାରିଲା। ମୋର ତ 106 ଘର, 106 ଘରରୁ 27ଟା ଘର ହେଇଛି, 27ଟା ଫ୍ୟାମିଲି ଇଏ ହେଇଛନ୍ତି।
ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରକୁ ନେଇ ହାହାକାର ସ୍ଥିତି ଥିବାବେଳେ ଉପାନ୍ତ ଅଞ୍ଚଳରେ ନା ଜାଣିଛନ୍ତି ଲୋକେ କରୋନା କ'ଣ, ନା ଆସୁଛନ୍ତି ଟେଷ୍ଟ କରିବାକୁ। ତେବେ ଏସବୁ ଭିତରେ ପ୍ରଶାସନର ଉତ୍ତରଦାୟିତ୍ୱ ରହୁଛି କି ଲୋକଙ୍କୁ ସଚେତନ କରିବା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।